ଗଲା ରେ ରାଧାକେ ବାନ୍ଧି ଗଲା ରେ।
କୀର୍ତ୍ତନ କରବ।
କୀର୍ତ୍ତନ ହୋ। ବାଦ୍ୟ ବଜାଉଛେ ନା ବୋ।
ହେ ହରି।
ର, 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 ପହଲା ମତେ ଛାଡ଼। ତମେ ପଛେ ରହ। ସପ୍ତ ସ୍ୱରର କଥା ମୁଇଁ କହିଥିଲି, ସପ୍ତ ସଭାର କଥା ନା କହି। ହଁ, ସପ୍ତ ସ୍ୱର ବାଦ୍ୟ ନା ନେବ। ସପ୍ତ ସଭାର କଥା କହୁଛୁ ତୁଇ ଆରୁ।
ବଢ଼ିଆ ପିଟବା।
ଲାଇନ ହେଲା ତୋତେ କଥା କହୁଛୁ ନା ଆସିକିରି। ହେ ବୋ।
22 ପୃଷ୍ଠାରେ ଅଛେ ବୋଲି।
26 ପୃଷ୍ଠାରେ ବୋଲା। 26 ପୃଷ୍ଠାରେ ଦେଖା ତ, ଇହାଦେ ଟିକେ ଦେଖମା।
ବହି ବନେ ରଖିଛେ ଭିତରେ ନା।
ଆଉ ସେ ଧୀରେ ବୋଲା ସେ ହିରୋ ବି ହବ ସାଡ଼େ। ହେ ବୋ, ମୁଡ ହଲଉଛୁ। ମୁଇଁ ସପ୍ତ ସ୍ୱରର କଥା କହିଥିଲି। ମୃଦଙ୍ଗର ଯେନ୍ ସପ୍ତ ସ୍ୱର ଅଛେ, ସେଥିର୍ କଥା ମୁଇଁ କହିଛେ। ସପ୍ତ ସଭାର କଥା ନା କହି। କାଁ ବୋଲିବ ରଡ଼ି ଠିଆଡ଼ କହନା ନ।
ଆଉ ହଁ। ତମଟେ ତ କହି ନାଇଁ ପାରଲେ।
ହଁ।
ଆମର ହରି ଗାଉଛେ ଦେଖଲୁ।
ହଁ।
ବିଷୟବସ୍ତୁ। ଆରେ ବାବା, 33 କୋଟି ଦେବତାଙ୍କର ମୁଖରୁ ଅଗ୍ନି ଜାତ ହେଇ ସାରିଲାନ। ତୁଇ ଅଷ୍ଟ ଅଙ୍କ ଶରୀରଟା କହୁଛୁ।
ହଁ।
ନାରଦକେ ନଉଛୁ।
ହଁ।
ହେଁ?
ହଁ।
ଆର୍ ଧୂମ୍ରଲୋଚନକେ ଶାଢ଼ୀ ଆର୍ କଂସ ଦେଲା ଟାନି ଗଲେ ନା ଛାଡ଼ି ଦଉ ନା ବୋ। ଏଇ, ପସରା। କେନ୍ଦୁ କାଠି।
ଯେ ଶୁଣ ତ।
ଏ କେନ୍ଦୁ କାଠି।
ଆଜ୍ଞା, ଶୁଣନ୍ତୁ ଟିକେ। ଇ ଯେନ୍ ମୁଇଁ ଯେନ୍ ବାହାର କହୁଥିଲା, ମୋର୍ ଠୁଁଟ ଚିପିଛେ ବୋଲିକିରି କହ ତ ପହଲା ଟିକେ। ବିଷ କହୁଥିଲା କି ସେ ହରିବୋଲ କହୁଥିଲା?
ଦୁଇ ଲୋକ ମିଶିକି କହୁଥିଲେ ବୋଲେ।
ଦୁଇ ଲୋକ ମିଶିକିରି କହୁଥିଲେ। କାହାକେ ଯଦି କହୁଛେ ବେଲେ, ତମର ଆଡ଼କେ ଯଦି ମୁଇଁ ଯିମି ବେଲେ ଗୁଟେ ବିଲ୍ ପଦ ଉତ୍ତର ଫିରେ ନା ପାର କହ।
ହଁ, ହଁ।
ଫିରାବ? ଯଦି ଫିରାବ ବେଲେ ମୁଇଁ ଖୋଲ ଥୁଇ ନେମି। ତାହେଲେ ସବୁଦିନ ମନ୍ଦରା ଛାଡ଼ବ ବେଲେ କହ। କାହାକେ ଛାଡ଼ବ କେ କହ। ହେନ୍ତା ବେଲେ ଉଠ ତ ଦେଖମା ଟିକେ।
କେନ୍ କେନ୍ କଲେ।
ପାଲିଆ ପାଲିଆ ହିସାବେ ରହ।
ଗୁରୁ ନି ହ।
ଗୁରୁ ନେ ହ, ପାଲିଆ ପାଲିଆ ହିସାବେ ରହ।
ତ ବାବୁ, ମୁଇଁ ମହିଷାସୁର ତାର ଅନ୍ୟାୟ କରିକିରି, ଟପିକ କେତେ ଆଗକେ ଯାଉଛେ।
ହଁ। ହଁ।
ତୁଇ ଯଦି ହେନେ ଧୂମ୍ରଲୋଚନର କଥା, ବୈଲୋଚନର କଥା, ଏ ଚନ୍ଦ୍ରଘଣ୍ଟା, ହେନେ ନାରଦର କଥା, ଆନିକିରି ପୁରାବୁ, ବୋଲେ ଦୁର୍ଗା ଆବିର୍ଭାବ ହେଲାନ ଆର୍ ଭାଇ ଚିନ୍ତା କରୁ ନ ହୋ।
ହଁ। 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 ହଁ।
ଇତିଲେ ସେ ମହିବିଲା, ମହିବିଲି ଜୁନେ।
ହଁ, ହଁ।
ହେଁ? ତୋର ଦହି ବଖରା ବି ମିଳି ପରା ଆଜି। ଆଗକେ ଯାଇ ପାରୁଛୁ, ଯେନୁ ଗାଉଛେ ତାର ପଛେ କେରେଇ ହେଇକି ରହୁଛି। ଆରେ ଡରୁଛୁ ବୋଲେ କାହିଁ ଉଠୁଛୁ? ଆରେ ଭାଇ, ତୁଇ ଗୁରୁ ହେଇଛୁ? ଆରେ ମୁଇଁ ଯେନୁ ଗାଉଛୁ ତାର ଆଗକେ ଉଠେଇ ଦେବୁ ଟିକେ ତୋର ପ୍ଲଟ। ତୋର ଘୁଚି ଘୁଚି।
ହିରୋ କହବାର ହିସାବରେ ପରେ, ଶୁଣ ତ, ହିରୋ କହବାର ହିସାବରେ ସକାଲେ କହ ତକ ପରେ ବିଷ ପିଟୁଥିବା ପରେ ନ କହ। ପଡ଼କି ଟୁଲିଆ କେନ୍ତା ନେଇକିରି ସେନେ ଖେଦି ଲାବ? ହେ ବୋ, ତୋର ଗାହକ ମାନେ କେ କେ କହେମେ କେ? ସେ ଯେନ୍ କାଣା କି ଯେନ୍ ଜହରା ଭହରା, ସେ ଡୁଙ୍ଗରି କି କାଣା ଯେନ୍ ସେ କାଣା ଅଛେ କେ?
ହଁ।
କ୍ଷୀର, ହେଁ? କ୍ଷୀର। ଏନ୍ତେ କରି ବୁଢ଼ା ତୁଇ ଯେନ୍ ଗାହକ ଅଛନ୍, ହେତାକର ଲାଗି ତୁଇ ବାହାଗା ବୁଝଲୁ? ରାତ ବଠକର କଥା ଫେର ମତେ କହୁଛୁ ତୁଇ। ତୋତେ ଲଜ୍ଜା ନା ଲାଗବାର?
ପୁରା ପାଲି ମାରି ଦେଖ ତ।
ଛି, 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 ଛି। କାର କାର ସାଙ୍ଗେ ପହଲା କୀର୍ତ୍ତନ କରା ହଉଛେ ଦେଖ ପହଲା। SD ବାଘ ଉମେଶ ବୋଲି ଜାଣିଛୁ କି ନା?
ଆରେ ଅସୁର ପିଲା, ଟିଙ୍ଗାଲି ହେଲୁ ଯେ କାଣା ହେଲା?
ମତେ ଠିକ କହୁଥିଲ।
ଏ ମୋର ଗାହକ ପିଲା।
ଇଆଡ଼େ ଆମେ ପଇସା ପଇସା ଲୁଟା ଲୁଟି ନା କରୁଛୁ।
ଆରେ
ଠିକ, ଅଲଗା ଆଡ଼କେ ନା ଯାଇ ପାରେ।
ଆରେ ଅସୁର ପିଲା, ଟିଙ୍ଗାଲି ହେଲୁ ଯେ କାଣା ହେଲା? ଏ ତୋତେ ବାଲି ଖାକେ ଚାପିଥିଲା।
ଏ ତୋତେ ବାଲି ଖାକେ ଚାପିଥିଲା।
କାଇଁ ଯାଉଛୁ ବୋ? କାଇଁ ଚଡ଼କ ପଡୁଛେ? ଓଙ୍କାର ପଡୁଛେ, ଯା, ତୋର ଓଙ୍କାରଟା। ତୋତେ ବାଲି ଖାକେ ଚାପିଥିଲା, ଏ ତୋର ବଲ ବାପୁ କାହିଁ ଗଲା?
ଆଚ୍ଛା।
ସରି ସରି ଗଲା।
ଦାଗ, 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 ଦାଗ। ଆ, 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 ଆ। ଇଟା ରୁକୁ ସୁନାର ଏକ୍ସନ ମୁଇଁ ନା କରବାର ଇଟା।
ଆରେ ବେଟା ଯାଅ ଗୁରୁ।
ଶିବ ବାବା ସାରେଗାମା ପା ବୋଲସି।
କ୍ୟାମେରାମ୍ୟାନ।
ଆରେ ଦେଖ, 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 ଦେଖ।
ଇଜ୍ଜତ ବହ ସରି ସରିଗଲା।
ଦେଖ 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 ଦେଖ, ଇଜ୍ଜତ ମହ ସରି ସରିଗଲା। ଦେଖ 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 ଦେଖ, ଇଜ୍ଜତ ମହ ସରି।
ମୁଇଁ ଆକ୍ଚୁଆଲି ନାମକାଣ୍ଡାର ବାହାଗେ।
ହଁ, ଠିକ କହୁଛ।
ନାମ ଖାଲି ଦୁଇ ପିଅଡ଼ ବଜାମି ଆର୍ ନାମ ବଠୁକି ଟିକେ କରିନେଲେ ପିଅଡ଼େ ଦୁଇ ପଡ଼ ହେତ୍କି ତ ମୋର ସରିଗଲା।
ପୁରା
ଇ ବୁପୁରା ଯେନ୍ କିସମେ ୟୁଟ୍ୟୁବ ତ ଭାଇରାଲ ନା ହେଇଛେ ଇ ବଢିଆ ରାତ ବଠୁକି ବାହାଗା, ବୁଝିଲ କି? ଇତାର କଥା ମାନେ ସବୁ ଆମର ହାଡ଼ର ବାହାଗ ମାନେ ଯାଉଛନ୍, ବାବୁ ତାରା, କରୁଣା ବାହା, ସୁମନ ବାହା, ଇତାର କଥା ମାନେ ସବେ କହୁଛନ୍, ଜାଣିଛ କି? ଯେନ୍ ସାଂସ୍କୃତ ଶ୍ଲୋକ, ଆକାଶର ତରା ଗଣବୁ କେତେ, କ୍ଷୀର କେତେ ପିଇବୁ?
ମହି ଆର୍ କ୍ଷୀର ଗୁଟେ ହେଇଛେ କି କାଁ କହିବ? ଆରେ ଅସୁର ପିଲା। ଆରେ ଏନ୍ତା ପିଲା ନି ରଖଲେ ପଣକିଟା ସାଙ୍ଗେ କୀର୍ତ୍ତନ କରବୁ, ଯୁଗି ପାଲିସ
କାଣା ତ ଦେଖାଉଛି ରେ ତଲେ ବସିକରି।
ହିରୋ କହିଲେ ନ।
ମତେ ଫେର କାଁ ବୋଲছে ଜାଣିଛ କି? ଆରେ ପାରି ମାଖନ ବୋଲছে। ମୁଇଁ ପରେ ମାଖନ ବାଗିଲ ଦିচ্ছে, ପାରି ମାଖନ ବାଗିଲ ଦିচ্ছে।
ହଁ।
ତୁଇ ଗୁଟେ କାମ କରବୁ ରେ ଭାଇ।
ହଁ।
ତମର ହଁ, ହେ ଜାମ ଜାମ ଗୁରା ଅଛେ, ସେଟା ଛାଡ଼ି ନା ଗୁରା ଅଛେ, ଦେଖୁଛନ୍।
ଜାମ ଗୁରା ଅଛି।
ଯେ ଯେହେତୁ ମତେ ପାରି ମାଖନ ବୋଲି କହୁଛେ, ମୁଇଁ ଗୋଟେ ମାଖନ ହେ।
ହଁ।
ତୁଇ ଗୁଟେ କାମ କରବୁ, ତମର ଘରକେ ନେବୁ ମତେ, ଦୁଇ ଫାଲ କରି କାଟବୁ, ଆର୍ ହେଥିରେ ବିହନ ବାହାର କରାବାର ସବୁ ଆର ବାରିଆଡ଼େ ତମର ବିଛି ନେବୁ, ମୋର ହାରସାଲା ବେଲେ ବିଛି ନେବୁ ଏନେକା ଧୁମଧୁମା ଛାନୁ ଆଖିରେ ମୁଇଁ।
ଖାଲି ପର୍ରା ପର୍ରା ଟାକି ମାରେ।
ହଁ,
ତାରପରେ ହେବା, ଠିକ କହୁଛ।
ଇଟା ସୁଖ ଲାଗୁଛେ ନା ବବିଶ? କେନ୍ତା ଲାଗୁଛେ ଏଇଟା?
ମତେ ବୋଲଛେ, ଏ ଭୁସ୍କି ବୋଲଛେ।
ହଁ। ହଁ।
ଆରେ ଗୋଟେ ଶିଷ୍ୟଟେ ସେ, ମୁଇଁ ଗୋଟେ ଗୁରୁ। ସମ୍ମାନ ଦେଖ ତ ଚାଲାକଟା। ଏ ବାବୁ, ମାଲିକ, ଶିକ୍ଷା ଦେଇଛି ଭୁସ୍କି। ମୁଇଁ ଯେ ଯଦି ଭୁସ୍କି ବୋଲଛେ, ମୋର ବଡି ଯେତିକି ମୋର ସବୁ ସେତିକି ସମାନ ଅଛି। ତାର ପେଟ ବାହାରି ଗଲା ନା ପେରିକେ କହିବୁ। କିଆଡ଼େ ଗଲା ପେରି ଯେ ଭାଷା ସଂଯୋଗ କର। କୀର୍ତ୍ତନ କରୁଛନ୍ତି। ଓଙ୍କାର ଓଙ୍କାର କ୍ଷରିତಂ ତ୍ରିଗୁଣ ରହିତಂ ତ୍ରିକାଳಂ ସତ ରଜତମ ଅବିରମ ପରମହଂସ ଲିଖିତಂ। ଓଙ୍କାର ତାତ୍ପର୍ଯ୍ୟ ନୁହେଁ ବୋ ଜାନ ତ ଇଆଡ଼େ ସିଧା ଇଆଡ଼େ ପଡ଼ବା ଜାଣିଛୁ କି? ତୋର ଉତ୍ତର ଦେଇଦେ।
ହଁ।
ଓଙ୍କାର ତାତ୍ପର୍ଯ୍ୟ ଓଙ୍କାର ଓଙ୍କାର କ୍ଷରିତಂ ତ୍ରିଗୁଣ ରହିତಂ ତ୍ରିକାଳಂ ସତ ରଜତମ ଅବିରାମ ପରମହଂସ ଲିଖିତಂ।
ଆସୁ।
ଏଟା କାଣା ସଂସ୍କୃତ ଶ୍ଲୋକର ତାର ତାତ୍ପର୍ଯ୍ୟ ନୁହେଁ?
ହଁ।
ବାପରେ, କେନ ପଢି ଯାବ ଗୁଣବତ ପଢିକି ଆଇଛେ କା? ଆର୍ ମୋରଟା ଗୋଟେ ପଚାରି ଯାବ, ହେଟା କାହାକେ ପଚାରେ କରି ଡରେ ଥୁଏ ଓಂ ହେ କଲା କୁଟିଆକେ ମୋର ବିଲେ ମେତ ମିଉ ମୋର ଓମର ଗଲା।
ହଁ। ସଭା ସଭାର
କିନ୍ତୁ ତତେ ଯେତେ ମୁଇଁ ପଚାରିଛେ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ, ଏଟା ନବଧା ଭକ୍ତିର ପ୍ରଥମ ଶ୍ଲୋକ। ତାର ଦ୍ୱିତୀୟ ନମ୍ବର ଶ୍ଲୋକ ଛାଡ଼ିଥିଲି, ଓଲା କାହିଁ ଗଲା ଗୋ? ତାରପରେ ତାଙ୍କର ଖଣ୍ଡା ପଚାରିଥିଲି, ବିଜୟ ଖଣ୍ଡା।
ହଁ। ହଁ।
ବାହାରେ କେନ୍ ପୁରାଣରେ ଲେଖା ହେଇଛି ବିଜୟ ଖଣ୍ଡା ବୋଲି? ବିଜୟା ଦଶମୀରେ ଏଟା ବିଜୟ ଖଣ୍ଡା ହେଇଗଲା।
ସପ୍ତ ସଭାର ବାଦ୍ୟ ବଜଉଛେ ଆର୍ ସପ୍ତ ସ୍ୱର ବୋଲଛେ।
ଛାଡ଼ି ଦେ। ହଁ।
ଇ ପିଅଡ଼ ଉଠୁନ ସାର୍ ପହଲା ଖୋଲ ଧରି ଶପଥ କରବୁ ତ ଏଟା ସପ୍ତ ସ୍ୱରର ବାଦ୍ୟ ବୋଲିକରି ହବ।
ହଁ, ତାତି ଥୁଅ ଦେ ଚାଟନା। ଏଟା ସପ୍ତ ସ୍ୱର ଯେ ଗାହକ ମାନଙ୍କର ବି ନିୟମ ହେ, ସପ୍ତ ସ୍ୱରରେ ସପ୍ତ ଶ୍ଲୋକ ଅଛେ। ସପ୍ତ ସ୍ୱରରେ ସପ୍ତ ଶ୍ଲୋକ ବି ଅଛେ, ସପ୍ତ ସଭା ଅଛେ, ସପ୍ତ ବାଦ୍ୟ ବି ଅଛେ। ମୁଇଁ ସପ୍ତ ବାଦ୍ୟର କଥା କହୁଛେ, ସପ୍ତ ସଭାର କଥା ନା କହବା କି ସପ୍ତ ସ୍ୱରର କଥା ନା କହବା। ସଭାର କଥା କହୁଛେ ଆର୍ ସପ୍ତ ସ୍ୱର
ଟିକେ ଟପିକକେ ନେଇକି ଯିମା ଆଗକେ। ହଁ। 33 କୋଟି ଦେବତାଙ୍କ ତେଜ ଯେତେବେଳେ ବାହାରିଛେ, ହଁ। ସମସ୍ତଙ୍କ ମୁଖ ଅଗ୍ନି ଉଠିଲା ବେଗ।
ହଁ। ଆଚ୍ଛା।
ଧୂର୍ପ ଲୋକ ଯାଇ ଅଗ୍ନି ଶିଖା ପ୍ରକାଶିଲା। ହଁ। ସେ ତେଜକୁ ଦେଖି ମହିଷାସୁର ଘୁଞ୍ଚି ଗଲା। ଯେ ମହିଷାସୁର, ହଁ, ଶୁମ୍ଭ ନିଶୁମ୍ଭକେ ପଠାଇଥିଲା। ହଁ। ବୁଝିଲୁ କି ନି? ହଁ। ସ୍ୱର୍ଗପୁର ଅନ୍ୟାୟ ଅତ୍ୟାଚାର କରବା ଲାଗି। ହଁ। ଦେବତା ମାନେ ରାଗ ହେଇକି ତାଙ୍କର ମୁଖରୁ ଅଗ୍ନି ଆସିଲେ ଯେ ମହିଷାସୁର ନିଜେ ମଧ୍ୟ ଯାଇପାରି।